ଫାଇନାଲ ଗୋଟେ ଦେଖିବ କେଉଁ ଭାବରେ ବର୍ତ୍ତମାନ ଠିଆ ହେଇକି ବାଉଁଶ ବାନ୍ଧୁଛନ୍ତି। ରାଜୀବ ଓଜନ ସହିପାରୁଛ ତ?
ତ hello guys, welcome back channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 7ଟା କି 6:30 ହେଇଗଲାଣି। ତ ଫାଇନାଲି ଆଜି କହିଥିଲି ଫିଷ୍ଟ ହେବ, ତ ଫାଇନାଲି ଆଜି ଫିଷ୍ଟ ହେବ। ବର୍ତ୍ତମାନ ଆମେ ଆସି ଘରକୁ ବର୍ତ୍ତମାନ ଅଦା ମଦା ସବୁ ବାଟି ସାରିଲେଣି। ବର୍ତ୍ତମାନ ପନିପରିବା ସବୁ ନେଇକି ବର୍ତ୍ତମାନ ଯିବା ବିଲକୁ। ବର୍ତ୍ତମାନ ଚାଲନ୍ତୁ, ଯାଇକି ମୁଁ ପୁରା ଡାଇରେକ୍ଟ ସେଠି ଯାଇକି ଦେଖୁଛି, କାରଣ ଜିନିଷପତ୍ର ବହୁତ ରହିଯାଇଛି, ଗାଡ଼ିରେ ଆଉ ନେଇ ହେବନି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ ଯାଇକି ସେଠି ଦେଖୁଛି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ଜିନିଷପତ୍ର ସବୁ ରହିଛି। ବର୍ତ୍ତମାନ ଏଠି ବିରିୟାନୀ ଚାଉଳ, ତ ଫାଇନାଲି ଏପଟେ ସବୁ କାକୁଡ଼ି, ଲେମ୍ବୁ, ବିଲାତି ସବୁ ପଡ଼ି ସାରିଲାଣି। ତ ଫାଇନାଲି ଏଠି ଆମର ମସଲା ଫସଲା ସବୁ ରହିଛି। ଏଇଟା ହେଉଛି କେଉଡ଼ା ଜଳ ହେରିକା। ବର୍ତ୍ତମାନ ଚାଲନ୍ତୁ, ନେଇକି ଯିବା ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଫିଷ୍ଟ ପାଖରେ। ତ ଫାଇନାଲି ବର୍ତ୍ତମାନ କଢ଼ା ପଶିଗଲା। ତ ଫାଇନାଲି ଏପଟେ ଚାଲିଛି, ଆଳୁ କଟା ଚାଲିଛି। ତ ଏପଟେ ଆମର ରହିଛି ଭାତ। ତ ଫାଇନାଲି ଏଠି ବାଦଲ ବସେଇଛନ୍ତି, ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ବାଦଲ ପୁରା କ୍ୟାମେରାରେ ପୁରା ମାନେ ଯେତିକି ଗୁରା ଦେଖାଯାଉଛି, ତା ଦି ଡବଲ ଗୁରା କ୍ୟାମେରାରେ ଦେଖାଯାଉଛି। ତ ଫାଇନାଲି ସେଠି ଆମର ଚାଲିଛି ବର୍ତ୍ତମାନ ଚିକେନ ଧୁଆ। ତ ଫାଇନାଲି ହେଉଛି ଆମର କଷା ଚିକେନ। ତ ଫାଇନାଲି ସେପଟେ ହେଉଛି ଆମର ବିରିୟାନୀ ପିସ୍ ହେଇଛି।
ବାଲ୍ଟି ପୁରା ଦେ, ବାଲ୍ଟି ପାଣି ପିଇଲେ ବାଲ୍ଟି ପୁରା।
ଦେଖିପାରୁଥିବେ, ପୁରା ବିଲରେ ଆମେ ବିଲ ମଝିକି ବର୍ତ୍ତମାନ ପଳେଇ ଆସିଛେ ଆମେ ଫିଷ୍ଟ କରତେ, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାପିକି ଦିଆ ହେଇଛି ଚିକେନ ଗୁଳା ଦାୟିତ୍ୱ। ବାପି, ଆପଣ ଏଇ ଦାୟିତ୍ୱଟା ନେବାରୁ ଭଲ ଅଛି, ମାନେ ଖୁସି ତ? ହଁ, କହ।
2.5 କିଲୋ।
ଏବେ କହୁନ ନା, ତମକୁ କେରଙ୍ଗ ଲାଗୁଛି ଚିକେନ ଯୋଉ ଗୁଳଉଛ?
ଦୁଃଖ ଭାବ ପ୍ରକାଶ ହଉଛି।
ଓହୋ ହୋ। ତ ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି। ବର୍ତ୍ତମାନ ସେମାନେ ସେଠି ଫିଷ୍ଟ କରୁଛନ୍ତି, ଦେଖିପାରୁଥିବେ। ସେଠି ଆମର ଚାଲିଛି ଫିଷ୍ଟ। ତ ଫାଇନାଲି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି ଆମର କନା ମନା ଖଞ୍ଚା ହେଇଛି, ସେଠି ପାର୍ଟି କରୁଛନ୍ତି ଖାଲି। ତ ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ବିଲକୁ, ବିଲ ମଝିକି ପୁରା। ତ ଫାଇନାଲି ଏଠି ରାଜୀବ ନାନାଙ୍କ ଗାଡ଼ି ରହିଛି। ଏଟାରେ ରଖିମି ମୁଁ ଘଣ୍ଟା, ଏଇ ଘଣ୍ଟା ଗୁଡ଼ା ରଖିମି। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ମୁଁ ରଖିଦେଇକି ସେଠିକି ଯିବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଶିଆଳକୁ ମୁଁ ଗୁଡ଼ଉଛି ବର୍ତ୍ତମାନ, ଦେଖିପାରୁଥିବେ ବିଲ ସାରା। ତ ଫାଇନାଲି ଏଇ ଆଗିକି ପଳେଇଲା। ଏଇ ରହିଯା, ରହିଯା ରେ, ରହିଯା। ଏଇ ବିଲରେ ମୁଁ ଗୁଡ଼ଉଛି ଶିଆଳ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଶିଆଳଟା କେଉଁ ଭାବରେ ଦୌଡ଼ୁଛି। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ପଳେଇବା, କାରଣ ତା ଗ୍ୟାଙ୍ଗ ଯଦି ଡାକିଦେଲା ମୁଁ ଏଠି ମରିମି ପଡ଼ିକି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଫିଷ୍ଟ ଆଡ଼ିକି ଟିକେ ଫେରିଯିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହଉଛି ଆମର ରୁଷିଆ, ବର୍ତ୍ତମାନ ଆଇଛନ୍ତି, ଭାରତରେ ମଗା ହେଇଛି। ତ ଫାଇନାଲି ମେଡାଲ ପାଇଛନ୍ତି ଜିତୁ ନନା।
ମେଡାଲ ପାଇଛି, ମେଡାଲ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ରାଜୀବ ନନା ବର୍ତ୍ତମାନ ପିଆଜ ବସିକି ବାଛୁଛନ୍ତି।
ପିଆଜ ରଙ୍ଗ ହଉନାହିଁ, ମୁଁ ରଙ୍ଗ
କୁଆଡ଼େ ବେ ରୁହ, ତେଲ ପକାନା।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ କଷା ରେଡି ହେବା ଉପରେ। ତ ଫାଇନାଲି ବର୍ତ୍ତମାନ ଆମର ଘଣ୍ଟା ଚାଲିଛି ବର୍ତ୍ତମାନ ଚିକେନ ସିଝା। ତ ବର୍ତ୍ତମାନ ସେଠି ବାପି ବର୍ତ୍ତମାନ ବସିଛନ୍ତି, ବର୍ତ୍ତମାନ ଆଳୁ ସିଝଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବାପି ଏକଦମ ଆମର କଲିକତା ରୋଷେଇ ଭଳିଆ ଦେଖାଯାଉଛି। ତ ଫାଇନାଲି ଜିତୁ ନନା ତାଙ୍କର ବସି ବସି ମସଲା ଫସଲା ସବୁ ଖାଇ ଯାଉଛନ୍ତି।
ସବୁବେଳେ କହିବ ପଢିବାକୁ, ଆଜି ତାର ପଢା ନଡା କିଛି ନାହିଁ, ଫିଷ୍ଟ ହଉଛି ସେଥିପାଇଁ ସେ ଖାଇଟା ଆଗରେ ପଳେଇ ଯାଇଛି।
ବାह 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 ବାହ, କ୍ୟା କୁହା ତୁନେ ମୁକୁରୁ। ତ ଫାଇନାଲି ଇଏ ହଉଛି ଆମର ନୂଆ ସଦସ୍ୟ ଗୋଟେ। ତ ଫାଇନାଲି ବର୍ତ୍ତମାନ ସେ ଆସି ପହଞ୍ଚେଇଲେ। ଆଙ୍କୁ ତ କେବଳ ମୁଁ ଦେଖିଥିଲି ବ୍ଲଗର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଜି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପିଲାଟିକୁ।
ସବସ୍କ୍ରାଇବ, ଲାଇକ୍ କରିବେ।
ହଁ, ଠିକ ଅଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁ ସିଝା ହେଇକି ବର୍ତ୍ତମାନ ଖୋଲା ହେଇଗଲା। ତ ଫାଇନାଲି ବର୍ତ୍ତମାନ ପିଲାମାନେ ସବୁ ଆସିଗଲେଣି, ବର୍ତ୍ତମାନ ପିଲାମାନେ ସବୁ ଭର୍ତ୍ତି ହେଇଗଲେଣି। ତ ଫାଇନାଲି ଏଠି ଆମର ଚାଲିଛି ବର୍ତ୍ତମାନ ଚିକେନ ସିଝା ଚାଲିଛି ବର୍ତ୍ତମାନ, ବିରିୟାନୀ ସାଇଜ ଗୁଡ଼ା। ତ ଫାଇନାଲି ଏଠି ଆମର କଷା ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ପୁରା ନାଲିଆ ଟକ୍ ଟକ୍ ହେଇଗଲାଣି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ବିରିୟାନୀ ଆଉ ଏଠି ଚିକେନ କଷା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ପିଲାମାନେ ସବୁ ବନେଇଛନ୍ତି, କେତେବେଳେ ହବ ଆମେ ବର୍ତ୍ତମାନ ଖାଇବା ବର୍ତ୍ତମାନ ଆଉ କିଛି ସମୟ ପରେ। ବର୍ତ୍ତମାନ ଚାଲନ୍ତୁ, ଖାଇଲା ବେଳେ ଦେଖିବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ପିଲାମାନେ ସବୁ ବସିଗଲେ ବର୍ତ୍ତମାନ ଖାଇତେ। ବର୍ତ୍ତମାନ ଏଠି ଜିତୁ ନନା ପ୍ରଥମେ ଷ୍ଟାର୍ଟ କରିଦେଲେଣି।
ଆଳୁ ଟିକେ ଖାଲି ଖାଇବା।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବର୍ତ୍ତମାନ ପାଇଯାଇଛି ଆମର ବରକୋଳି। ତ ଫାଇନାଲି ଦେଖିପାରୁଥିବେ, ଅଛି ଏଠି। ଦେଖିପାରୁଥିବେ, ପୁରା ପାଚିକି ପୁରା ଲାଲିଆ ପଡ଼ିଯାଇଛି ବରକୋଳିଟା। ତ ହ୍ୟାଲୋ ଗାଏଜ୍, କାଲି ତ ଯାଇଥିଲେ ଆମେ ଫିଷ୍ଟ, ଆସିଲା ବେଳକୁ ରାତି 12ଟା ପୁରା ହେଇଗଲାଣି। ତ ଫାଇନାଲି ଶୋଇଥିଲି ମୁଁ, ଆଉ ଉଠିଲି ଆଜି 8ଟାରେ ଉଠିଲି। ଉଠିକି ଯାଇଥିଲି କୋଳି ଆଣିବା ପାଇଁ, ଆପଣମାନଙ୍କୁ ତ ଦେଖେଇଲି କୋଳି। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ 12:30 ପାଖାପାଖି ହେଇଛି ପୁରା। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ତ ରୋଷେଇ ସରୁ, ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ତ ଛାତ ଉପରେ ଆଉ କିଛି ଫୁଲ ଗଛ ବର୍ତ୍ତମାନ ଲଗେଇଛି, ତଳେ ବି ଲଗେଇଛି ଏପଟ ସାଇଡ଼୍ର। ଚାଲନ୍ତୁ, ବର୍ତ୍ତମାନ ଦେଖୁଛି ଆପଣମାନଙ୍କୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଆମର ସେବତୀ ଫୁଲ ଗଛ, ଏଇଟା ହେଉଛି ମଣ୍ଡା ଫୁଲ ଗଛ, ଇଏ ବି ସେଇ ସେବତୀ ଫୁଲ ଗଛ, ଏଟା ବି ସେଇ ଗଛ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଉଠୁ ହେତିକି ଯାଏଁ ମାନେ ତିନିଟା ଚାରିଟା ଗଛ ବର୍ତ୍ତମାନ ଲଗା ହେଇଛି, ନୂଆ ଗଛ। ତ ଫାଇନାଲି ବର୍ତ୍ତମାନ ତଳେ ଏଇପଟେ ଲଗା ହେଇଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଦେଖିତେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଠି ହେଉଛି ଆମର ସବୁ ମଣ୍ଡା ଫୁଲ ଗଛ ସବୁ ଲଗା ହେଇଛି। ଏ ହେଉଛି ଡାଲିଆ ଗଛ। ଫାଇନାଲି ଦେଖିପାରୁଥିବେ, ଦୁଇଟା ଡାଲିଆ ଗଛ। ତ ଫାଇନାଲି ଆ ମଧ୍ୟରେ ସବୁ ସେବତୀ ଫୁଲ ଗଛ ବର୍ତ୍ତମାନ ଲଗା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ପୁରା ସତେଜ ଅଛି ପୁରା, ଦେଖିପାରୁଥିବେ। ତ ଫାଇନାଲି ଏପଟେ ହେଇ ଗୋଟେ ଲଗେଇଛି, ତ ସେଠି ଦୁଇଟା ଲଗେଇଛି, ଆଉ ସବୁ ଆର ବାଡ଼ିରେ ସବୁ ଲଗା ହେଇଛି। ଆଉ ଗୋଟେ ଏଠି ଲଗେଇଥିଲି, ଦେଖିବା ଚାଲନ୍ତୁ ବର୍ତ୍ତମାନ। ତ ଫାଇନାଲି ଏଠି ଗୋଟେ ଲଗା ହେଇଛି, ଦେଖିପାରୁଥିବେ ଏଇ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଯିବା, କୁକୁଡ଼ା ଛୁଆ କିସ କରୁଛନ୍ତି ଦେଖିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ା ଛୁଆ ସବୁ ବର୍ତ୍ତମାନ ଖରା ଖାଉଛନ୍ତି, ବର୍ତ୍ତମାନ ଖରା କରୁଛି। ତ ଫାଇନାଲି ଏପଟେ ଆସି ସବୁ ଖରା ଖାଉଛନ୍ତି, ଦେଖିପାରୁଥିବେ। ଗୋଟେ ମରିଯାଇଛି ଆ ଭିତରୁ, ଆଉ 19ଟା କୁକୁଡ଼ା ଛୁଆ ରହିଛନ୍ତି। ଥଣ୍ଡା ଝାଡ଼ା ହେଲା ତାକୁ, ସେ ମରିଯାଇଛି। ତ ଆଉ ଏତିକି କୁକୁଡ଼ା ଛୁଆ ରହିଛନ୍ତି, ଆଉ ସେଠି କିଛି ଖାଉଛନ୍ତି ଦାନା ପାଣି। ଏସବୁ ଖରା ଖାଉଛନ୍ତି, ସବୁ ଶୋଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସେଇଛି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭାତ ଆଉ କଲରା ଯେଉଁ ଆଳୁ ଭଜା ଆଉ ବଡ଼ା ବର୍ତ୍ତମାନ ରହିଛି। ତ ଫାଇନାଲି ତାଟିଆରେ ରହିଛି ଆମର ଫୁଲକୋବି ଆଳୁ ଝୋଳ। ବର୍ତ୍ତମାନ ଚାଲନ୍ତୁ ଖାଇନେବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 4ଟା ହେଲା। ତ ଦେଖିପାରୁଥିବେ, ପାଗ କେଉଁଭଳି ଭାବରେ ପୁରା ଦେଇଛି। ଦେଖିପାରୁଥିବେ, ପବନ ଫବନ ଦେଇକି ରଖୁନାହିଁ ଆଉ କିଛି। ଦେଖିପାରୁଥିବେ, ପୁରା ମେଘ ଭଳିଆ ପୁରା ଘୋଟିକି ଆଇଛି, ପବନ ଦଉଛି, ଶୀତ ଲାଗୁଛି, ମାନେ ଘରୁ ବାହାରିତେ କିଣି ଇଚ୍ଛା ହେଉନାହିଁ। ଘର ଭିତରେ ମୁଁ ବସିଛି ବର୍ତ୍ତମାନ ଶୋଇ ଉଠିକି। ତ ଫାଇନାଲି ପାଗ ଦେଖିପାରୁଥିବେ କେଉଁ ଦେଇଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କୁକୁଡ଼ା ପୁରା ଘର ପୁରା କଭର ହେଇଛି ବର୍ତ୍ତମାନ ଜରିରେ। ଖାଲି ଏଇପଟେ ଯାହା ଟିକେ ଫାଙ୍କା ରହୁଛି। ଏ ଯେଉଁ ପାଗ ଦେଇଛି, ପବନ ଦଉଛି, ସାଙ୍ଗେ କିନ୍ତୁ କୁକୁଡ଼ାଙ୍କୁ ଥଣ୍ଡା ଧରିନେବ। ତ ଫାଇନାଲି ବର୍ତ୍ତମାନ ଲାଇଟ୍ ବି ଜଳା ହେଇଗଲା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ା ବର୍ତ୍ତମାନ ସବୁ ଦାନା ଖାଉଛନ୍ତି ଏଠି। ତ ଫାଇନାଲି ଏଠି ବସିଛି ପାଣି ପିଉଛନ୍ତି ସବୁ। ଏଠି ସବୁ ଔଷଧ ଏରିଆ ସବୁ ରହିଛି। କୁକୁଡ଼ା ବି ORS ପାଣି ବି ବର୍ତ୍ତମାନ ପିଉଛନ୍ତି, ତାଙ୍କର ପେଟ ଗରମ ହେଇଛି ସବୁ, ORS ପାଣି ବି ଦିଆହେଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କିଡ଼ି ମୁହିଁ ଶୋଇଥିଲା, ବର୍ତ୍ତମାନ ଉଠିଲା, ହାଇ ଉପରେ ହାଇ ମାରୁଛି। ଦେଖିପାରୁଥିବେ, ବର୍ତ୍ତମାନ 4ଟା ହେଲାଣି, ସେ ଶୋଇଥିଲା 1ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଶୋଇଛି, 4ଟା ପର୍ଯ୍ୟନ୍ତ ଶୋଇଛି ମାଙ୍କିଡ଼ି ମୁହିଁ, ମାଙ୍କିଡ଼ି ମୁହିଁ। ତ ହ୍ୟାଲୋ ଗାଏଜ୍, ତ ଫାଇନାଲି ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲିଣି। ଆଜି ତ ଦେଖିଲେ ପାଗ କେରମ ଦେଇଛି, ଘରୁ ତ ଆଜି ବାହାରି ହେବନି। ବର୍ତ୍ତମାନ ଚାଲନ୍ତୁ, ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି। ଭିଡ଼ିଓକୁ like, share, subscribe and comment କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଲଭ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ।